ଆଗେ ସ୍କୁଟି ଅଛି, ଚାଲ ଯିବା, ଚାଲ। Look at the river. ଆଜି ଗୋଟେ KTM versus bullet କରିବା। ବିନା ସାଇଲେନ୍ସର ଗୋଟେ ସାଉଣ୍ଡ ଦେଖିବ ହେଲା, ସାଉଣ୍ଡ ଅଲଗା ରକମ ଗୋଟେ ହବ ହେଲା ଟିକେ। ହାଇ ଗାଇସ୍, କେମିତି ଅଛ? ଗର୍ଦା ଉଡ଼ୁଛି ତ? ବାସ୍ ବାସ୍, ସେମିତି ଉଡ଼ାଅ। ତ ଗାଇସ୍, ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବାକୁ, କରିବନ 10:30 ହେଇସାରିଲାନି। ଆଉ ଏବେ ମୋର ଆଜି ଦୁଇଟା କାମ ଅଛି, ଠିକ୍ ଅଛି। ମୁଁ ଫାର୍ଷ୍ଟ ହେଉଛି ମୋର ଯେଉଁ ରୟାଲ୍ ଏନଫିଲ୍ଡ ବୁଲେଟ୍, ସେଥିରେ ଯେଉଁ କଷ୍ଟମ୍ ସାଇଲେନ୍ସରଟା ଅଛି, ଲଙ୍ଗ୍ ବଟଲ୍ ପଞ୍ଜାବ ସାଇଲେନ୍ସରଟା, ସେଇଟାକୁ ଚେଞ୍ଜ କରିଦେଇ ଯେଉଁଟାକି ଷ୍ଟକ୍ ସାଇଲେନ୍ସର, ଯେଉଁଟା ଅରିଜିନାଲ୍ ସାଇଲେନ୍ସର, ସେଇଟା ରଖିବି। ସୋ the next thing, ମୁଁ ମୋର ବୁଲେଟ୍ରେ ଷ୍ଟିକରିଂ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଓଡ଼ିଆ ଡୁଡ଼୍ର ଗୋଟେ ଷ୍ଟିକରିଂ କରିବି ଗାଡ଼ିରେ, ଠିକ୍ ଅଛି। ତ ଦୁଇଟା କାମ ଏପର୍ଯ୍ୟନ୍ତ ଅଛି। ଆଗେ ସାଇଲେନ୍ସରଟା ଚେଞ୍ଜ କରିଦେବା, ତାପରେ ଷ୍ଟିକରିଂ କରିବା। ସୋ ଚାଲ, ଅଧିକା ଟାଇମ୍ ୱେଷ୍ଟ ନ କରି ଗର୍ଦା ଉଡ଼ାଇବା। ସୋ ଗାଇସ୍, ଅପୁ ଏବେ ଆସିଯାଇଛି, ଆମେ ଯିବୁ ସେ ଗ୍ୟାରେଜ୍ ଭିତରୁ ସାଇଲେନ୍ସର କାଢ଼ିବା ହେଲା, ତାପରେ ନେଇକି ଯିବା ଡାଇରେକ୍ଟ ଦୋକାନକୁ। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ଷ୍ଟକ୍ ସାଇଲେନ୍ସର ହେଲା, ଯେଉଁଟାକି ଗାଡ଼ି ଅରିଜିନାଲି ଦିଏ। ଆଉ ଏଇଟା ଗୋଟେ ଲଗେଇଛନ୍ତି କଲେଜ ସାଙ୍ଗରେ ଡଲଫିନ୍ ସାଇଲେନ୍ସର, ବୁଝିଲ? ୟା ସାଉଣ୍ଡ ବି ଭଲ। ତ ୟାର ବି କାମ ନାହିଁ ଏବେ ପାଇଁ, ଏଇଟାକୁ ନେଇଯିବା ଏବେ। ଆଉ ଏସବୁ
ଏଇଟା ବୋଧେ ତୁମର ପୁରୁଣା ଲାଗିଥିଲା ନା?
ଏଇଟା ଷ୍ଟକ୍ ସାଇଲେନ୍ସର। ଆଉ ଏ ଡଲଫିନ୍ ସାଇଲେନ୍ସରକୁ ଆଣିକି କାହାକୁ ଏକ ତ ବିକିଦେବି, ନହେଲେ ଲୁହାବାଲାକୁ ଦେଇଦେବି।
ଏତେ ଟଙ୍କା ଦେଇକି ଲଗେଇଲେ ଲୁହା ବାଲାକୁ ଦେଇଦେବ ନା? ବୁଲେଟ କାଢିବନି ନା? ଏବେ ବାହାରିବ ଭାଇର ଜାନ୍।
ଗାଇସ୍, ତ ବେଶୀ ଟାଇମ୍ ୱେଷ୍ଟ କରିବାନି, ସାଇଲେନ୍ସର ଧରିବା, ଡାଇରେକ୍ଟ ଗ୍ୟାରେଜ, ଠିକ୍ ଅଛି।
What an irony. My mirror shows the other side.
ଆଉ ଟିକେ ଆଗେଇ ଦେଲନି।
ଆଗେ ଦେବି, ଏଇଟା ରଖିବି।
ମେନ୍ ଷ୍ଟାଣ୍ଡ ମାରିପାରିବ, ହଁ ଅଛି ସେତିକ।
ମାନେ ତୁ ଭାବୁଛୁ
ସେତିକ ବଳ ଅଛି ତୁମର? ନା ନା, ବଳ ଅଛି।
क्या सोचते तुम हमको?
ନା ନା, ବଳ ଅଛି।
हम क्या नूब है क्या? ଷ୍ଟିକରଟା ଲଗେଇବା ଏଠି, ଷ୍ଟିକରଟା ଏଠି ଲଗେଇବା। କେତେ ଏଇଠି ଗୋଟେ ଲଗେଇବା, ଆଉ ଏଠି ଗୋଟେ ଲଗେଇଲେ ଏପଟେ ଗୋଟେ ଲଗେଇବା, ଗୋଟେ ଗୋଟେ ଲଗେଇବା, ଭଲ ଲାଗିବ ନା ତିନିଟା।
What an irony. My mirror shows the other side of me. All these ones.
ତ ଗାଇସ୍, ଏବେ ସାଇଲେନ୍ସର ପୁରା ଖୋଲା ସରିଛି। ଏବେ ଦେଖିବା ବିନା ସାଇଲେନ୍ସର ଗୋଟେ ସାଉଣ୍ଡ ଦେଖିବ ହେଲା, ସାଉଣ୍ଡ ଅଲଗା ରକମ ଗୋଟେ ହବ ହେଲା ଟିକେ। ଦେଖିବା ନାଇଁ ତ ସାଉଣ୍ଡ? ହଁ ଅପୁ, ଧର କ୍ୟାମେରା ଧର। ପୁରୁଣାଟା।
ଏଇଟା ପୁରୁଣାଟା, ମାନେ ଯେଟା ଠାଇ ଠାଇ ଡାକୁଥିଲା।
ଠାଇ ଠାଇ ଡାକୁଥିଲା, ଅବସ୍ଥା ହେଇଛି, ଠାଇ ଠାଇ ହେଇଛି।
ଲୋକ ସେ ଆଉ ସେ ହବନି କି?
ଗାଇସ୍, କଥା ହେଉଛି ଏବେ ମୋ ବୁଲେଟ୍ର ସାଇଲେନ୍ସର ଯେହେତୁ ଚେଞ୍ଜ ହେଇଯାଇଛି, ତ ସାଉଣ୍ଡ ଟିକେ ଅଲଗା ଟାଇପ୍ର ଆସୁଛି, ମାନେ ଆଦୌ ଆସୁ ହିଁ ନାହିଁ। ହଉ, ଚଳିବ ଚଳିବ, ଆଉ କିଛି ଦିନ ପରେ ପୁଣି ଥରେ ଲଗେଇଦେବା, ଆଉ ସେଠିଟାରେ କ'ଣ କଥା। ଆଉ ଏବେ ଆମେ ଆସିକି ଗାଇସ୍ ATM ଆଗରେ ଠିଆ ହେଇଛୁ। ଆମ ସାଥିରେ ଯିଏ ଥିଲା ହନି ଭାଇ, ସେ ତା KTM ନେଇକି ଆସୁଛି। ସେ ଏଠି ପହଞ୍ଚିଲେ ଆମେ ଆଗକୁ ଯିବା। ଆଉ ଅପୁ କହୁଥିଲା କି ଆଜି ଗୋଟେ KTM versus bullet କରିବା, ଡ୍ରାଗ୍ ରେସ୍। ଲାଗୁଛି କିଏ ଜିତିବ? ତ ଗାଇସ୍, ମୋ ଭାଇ ଆସିସାରିଛି। ଭାଇ।
ହ୍ୟାଲୋ ଭାଇ।
ଆଜି ଗୋଟେ KTM versus bullet କରିବା।
ଭାଇ, ଆଜି ମୋ ଗାଡ଼ିଟା ସାପ ବନିଛି ହେଲା, ଏମିତି ଏମିତି ମୁଡ଼ି।
ଆଜି ଭାଇ ଗାଡ଼ି ସାପ ହବ, ମୋ ଗାଡ଼ି କୁମ୍ଭୀର ହବ। ଦେଖିବା ସାପ ଭର୍ସେସ୍ କୁମ୍ଭୀର, କିଏ ଜିତୁଛି ଦେଖିବା, ଚାଲ।
ଓଏ ଭାଇ, ଯିବା ନା ଯିବା? କାନ୍ଦ ଭାଇ ରେଡି?
ଷ୍ଟାର୍ଟ କରିବା।
ଚલો ଚલો, start start.
2, 3, start.
What an irony. My mirror shows the other side of me. All these ones and zeros, nothing in between. But there's so much more to me than eyes can see. Than eyes can see.
ଭାଇ, ମୋ ଗାଡ଼ି 1ରୁ 80 ଭିତରେ ଆଗେ ଥିଲା, 80 ପରେ ତୁମେ କ୍ରସ୍ କଲ। ହଁ, ରାଇଡର। ଆରେ ଭାଇ, ମୋର 80 ଯା ସ୍ପିଡ ଥିଲା, ତୁମେ ତାପରେ କ୍ରସ୍ କଲ। ହେଲା, ହଉ, ଠିକ ଅଛି, ଠିକ ଅଛି।
ଭଲ ନଉଛି ହେଲା, ବୁଲେଟ୍ ସାଙ୍ଗରେ ପୁରା ସେମ୍ ପିକଅପ୍ ନଉଛି ହେଲା। ତୁମେ ଟିକେ ଆଗେଇ ଯାଉଛ ନା, ମାନେ 80 ପରେ ତୁମେ ପୁରା ରାମ୍ପି ଚାଲି ଯାଉଛ। ଆସିଲା ବେଳେ ତ ମୁଁ ହାରିଗଲି, କାହିଁକିନା ମୁଁ ଭଲ ରାଇଡର, ଭାଇଟା ବଡ଼ ଭାଇ ଏତେ ମାନେ ଖରାପ ଭାବିବ ନା ହେଲା।
ନା, ମୁଁ ମନେ ରଖିଥିଲି ସାନ ଭାଇଟା ଆଉ ଟିକେ ସ୍ଲୋ ଚଲେଇନି ଆହୁରି।
ଯାହା ବି ହଉ, ଗଲାବେଳେ ମୁଁ KTM ଚଲେଇବି, ହଜେଇ ଦେମି, ହଜେଇ ଦେମି, ବ୍ୟାକ୍ ଲାଇଟ୍ ପାଇବେନି। ଭାଇ, ଗାଡ଼ିଟା ଏଇଠି ରଖିଦେବା। ଦେଖି, ଏଇଥିରେ ତିନି ଜଣ ପଳେଇବା, ଟିକେ ଷ୍ଟିକରିଂ କରିକି ଆସି। ଏବେ ଆମେ ଯାଉଛୁ ତିନି ଜଣ ହେଲା, ଜଳେଶ୍ୱର ଯାଉଛୁ। ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯାଇଥାନ୍ତେ, ଏଠି ଭଲ ହୁଏନି ଷ୍ଟିକରିଂ, ତ ଆମେ ଜଳେଶ୍ୱର ଯାଉଛୁ। ଜଳେଶ୍ୱର ଯାଇକି ଷ୍ଟିକରିଂଟା କରିଦେବା ଓଡ଼ିଆ ଡୁଡ୍ ନାଁରେ ହେଲା। ତାପରେ ହବ ଖେଳ। ଏଇଟା ଗୋଟେ କଥା ନା? I don't like this. ଭିମଟମ୍ ପିଇବ?
ଭିଣ୍ଟ ପିଇବା ନା ଆଉ କଳା କଳା ଯେ।
ଏ କଟିଆ ଛୁଆ ହେଇଯାଉଛ ନାଇଁ ତ?
ନାଇଁ, ବୋର କେବେ ହେଲୁ? ଏଇ ତ ହେଲୋ, କାଲି ଜନ୍ମ।
ଭାଇ, ଛୁଆ ହେଲାନି, ବଢେଇନି।
ୟା କଥା କହୁଛି ତ।
ଗାଇସ୍, ଭାଇ ଏ ସମୟ ଭିମଟମ୍ ପିଇବା ହେଇଛି ହେଲା। ଭିମଟମ୍ ପିଇକି ଆକୁ ଯିବା। ଆଉ ଦୁଇଟା ସାଙ୍ଗକୁ ପଚାରି ଦେଇଛି, ସେମାନେ କହିଲେ କି ଆଗରେ ଦୁଇଟା ଜାଗା ଅଛି ଷ୍ଟିକରିଂ ଦୋକାନ, ତ ସେଠି ଯାଇକି ଆମେ କରିଦେବା, ଠିକ ଅଛି।
What an irony. My mirror shows the other side of me.
ତୁମେ ଟିକେ ଜୁସ୍ ଦିଅ।
ଭାଇ।
ଚିୟର୍ସ।
ଆନନ୍ଦ ଲେମ୍ବୁ ଦେମି ଆଉ ଲେମ୍ବୁ ଟିକେ ଦିଅ।
Much more to me than eyes can see. Than eyes can
ତ ଗାଇସ୍, ଭିମଟମ୍ ପରେ ଆମେ ଲସି ପିଉଛେ।
ଲସି ପିଉଛେ।
ଭିମଟମ୍ ଖାଇଲେ ଡାଇଜେସନ୍ ପାୱାରଟା ଭଲ ହୁଏ ଆଉ ଆଉ ଲସି ଖାଇଲେ କ'ଣ ହୁଏ, ସେଟା କମେଣ୍ଟରେ ଲେଖିବେ।
ଆଖିର ଜ୍ଞାନ।
ତ ଗାଇସ୍, ଏବେ ଆମେ ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ ଆମର ଷ୍ଟିକରିଂ ପାଇଁ। ହଁ, ହବ।
ହଁ, ଅଛି ଅଛି।
ଭାଇ, ୟୁଟ୍ୟୁବ୍ ଲୋଗୋ ଗୋଟେ ରହିବ ହେଲା, ସାଇଡ଼୍ର ଖାଲି ଚ୍ୟାନେଲଟା ନାଁ ରହିବ ଆଉ ଚ୍ୟାନେଲ୍ ନାଁଟା ସାଇଡ଼୍ରେ ରହିବ, ଲୋଗୋଟା ଗୋଟେ ଏମିତି ରହିବ, ହେଇପାରିବ ତ?
ଡିଜାଇନଟା ଦେଖ ବସିଯା।
ତ ଗାଇସ୍, ଏବେ ଆମର ଲୋଗୋ ବନେଇବା ଚାଲିଛି, ଭାଇ ବନାଉଛନ୍ତି। ନା, ଏଠି ଥାଉ, ଦରକାର ନାହିଁ, ଥାଉ। ଏଠି ଗୋଟେ କଲ ଭାଇ, ନେଲ।
ଏଟା 70 ଟଙ୍କା, 70 140।
କେତେ?
70 70 140।
ଦୁଇ ଗୋଟେ 140।
ତାପରେ ମୁଁ
ଆଉ ଛୋଟିଆଟା ଏଇ ଜାର, ନା, ଏଇ ଜାର ଲାଗିବ।
ସେଟା ସେଠି ନୁହଁ ଭାଇ, ମୋ ଘର ଏଠି ବସା ମୋର।
ଏଇଠି ଭଲ ଲାଗିବ।
ନା, ସେଠି ନା।
ଏଇଠି ଭଲ ଲାଗିବ।
ବ୍ଲାକ୍ ଲାଗିବ।
ବ୍ଲାକ୍ ରୁହେ, ହଉ।
ଏଇଠି ଭଲ ଲାଗିବ।
ଏଇଠି ଏରକମ ମାରିଦେବ। ଆମର ଏବେ ୟୁଟ୍ୟୁବ ଲୋଗୋ ଏମିତିଆ ଦେଖାଯିବ। ଏଟା ହଉଛି ଫାଇନାଲ ଲୁକ୍, ଏମିତି ବାହାରିବ।
ଗାଇସ୍, ଆଜି ଦିନଟା ଖରାପ। ଆକ୍ଚୁଆଲି ଆମେ ଯେତେବେଳେ ମାନେ ଦୋକାନକୁ ଗଲେ, ସବୁ କିଛି ହେଇଗଲା, ଡିଜାଇନ୍ ଫିଜାଇନ୍ ସବୁ ନିଆ ସରିଲା। ଠିକ୍ ଟାଇମ୍ରେ ଯେତେବେଳେ ପ୍ରିଣ୍ଟ କାଢ଼ା ହେଉଥିଲା ନା, ସେତେବେଳେ ମେସିନ୍ ତାଙ୍କର ହ୍ୟାଙ୍ଗ ହେଲା। ସୋ ସେ କହିଲେ କି 2 ଦିନ ମାନେ ବିକାଳ ଭଳି ଯାଇତ, ବିକାଳ ତ ମୁଁ ଯାଇପାରିବିନି, କାମ ଅଲଗା କାମ ଅଛି। ସୋ ନେକ୍ସଟ ଭିଡ଼ିଓରେ ୟାର ଆଉ ଗୋଟେ କେବେ ମାନେ ଯେତେବେଳେ ମୁଁ ଲୋଗୋ ଲଗେଇ ସାରିଲା ପରେ, ଷ୍ଟିକରିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କି ଏକ୍ଜାକ୍ଟଲି କେମିତି ଦେଖାଯାଉଛି।
ଗାଇସ୍, ମୁଁ ଏବେ ବାଛୁ ଭାଇ ସହ ଅଛି। ଏବେ ଯାଉଛି, ଏବେ ତାଙ୍କର ଫାଇନାନ୍ସରେ ଭାଇ ଅଛନ୍ତି, କଲେକ୍ସନ୍ କରିବା ପାଇଁ।
Look at the river. Oh, it is Jamalpur river. ଆରେ ଭାଇ, ମୁଁ ଏଟା ଖାଳ ଭାବୁଛି, ନଦୀରେ ମୁଁ ଖାଳ ଭାବୁଛି। ଓ, ଆଗେ ସ୍କୁଟି ଅଛି, ଚାଲ ଯିବା, ଚାଲ ଗାଇସ୍, ମାଡ଼ି ଯିବା, ଷ୍ଟାର୍ଟ ବନ୍ଦ। ତ ଗାଇସ୍, ଆମେ ଏବେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଭାଇ ତାର କଲେକ୍ସନ୍ କରୁଛି ଲୋକ ପାଖରୁ, ଆଉ କରିସାରିଲେ ଆମେ ଯିବୁ ଡାଇରେକ୍ଟ, ମାନେ କି ଖାଇ ପିଇବା ଦେବା, ତାପରେ ଏଠୁ ଡାଇରେକ୍ଟ ବାହାରିବା। ତ ଗାଇସ୍, ଏବେ ଟିକେ ଏଇଠି ଟିକେ ଖିଆପିଆ କରିଦେବା, ତାପରେ ଯିବା। ଆଉ ଭାଇ, ଆଉ କିଛି କହୁଛି କି?
ପକୋଡ଼ା ହବ, ଚିଲି ହବ।
ତ ଏବେ ବାହାରିବା ଟିକେ ପରେ। ତାପରେ ମୋର ଫେର ରାତିରେ ଗୋଟେ ପ୍ଲାନିଂ ଅଛି, ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ସେଠି ଯିବାକୁ ପଡ଼ିବ। ଆଉ ଏଠି କାମଟା ସରିଯିବ, ଖାଇ ଦେଇକି ବାହାରିବା ଆଉ। ତ ଗାଇସ୍, ଆଜିର ଇଭିନିଂରେ ଚିକେନ୍ ଚାଉମିନ୍ ଭାଇମାନେ ବି ଖାଉଛନ୍ତି ଏଠି ହେଲା। ତ ଖାଇକି ଝଡ଼ାଝଡ଼ ବାହାରିବା ଆଉ ନାଇଁ ତ। ତ ଗାଇସ୍, ମୁଁ ଏବେ ରେଡ଼ି ହେଇସାରିଛି ଆଉ ଗାଡ଼ି ଭିତରେ ବସିଛି। ମ୍ୟାରେଜ୍ ପାର୍ଟି ପାଇଁ ଆମେ, ମୁଁ, ମୋ ବାବା ଆଉ ମାମୁଁ ଆଉ ଭାଇ ଆମ ଗାଁରେ ଯିବା। ଅଲଗା ମାନେ ଲୋକ ସବୁ ଅଲଗା ରିଲେଟିଭ୍ସ ତାଙ୍କ ମାନେ ସମସ୍ତେ ଅଲଗା ଗାଁରେ ସେମାନେ ଯିବେ। ସୋ ଏବେ ଟାଇମ୍ ହେଲା 8ଟା, ଠିକ୍ ଅଛି।
ଆମେ ଆଉ ଅଧଘଣ୍ଟା ଭିତରେ ବାହାରିବୁ। ଆଉ ତ ଗାଇଜ୍, ଏବେ ଟାଇମ୍ ହେଉଛି 9ଟା ହେଲା। ଆଉ ଏବେ ଆମେ ବାହାରି ସାରିଛୁ, ମାର୍କେଟ ଉପରେ ଠିଆ ହେଇଛୁ, ସମସ୍ତେ ପାନ ଫାନ ନେଉଛନ୍ତି ହେଲା। ଆଉ ପଛରେ ଦେଖିପାରୁଛନ୍ତି ଗୋଟେ ଗାଡ଼ି ଠିଆ ହେଇଥିବ, ଆଉ ଆଗରେ ଗୋଟେ ସମୟ ଠିଆ ହେଇଛି, ମାନେ ବୋଲେରୋ। ଏବେ ଆଉ 5-10 ମିନିଟ୍ ଭିତରେ ସବୁ ବାହାରିବା, ଡାଇରେକ୍ଟ ସବୁ ସାଙ୍ଗରେ ବାହାରିବା ଆଉ ପହଞ୍ଚିବା ସେଇଠି, ତାପରେ ଦେଖିବା କ'ଣ ହେଉଛି ଆଉ।
What an irony.
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, କାଲି ସକାଳ ପୁଣି ଆଉ ଗୋଟେ କାମ ଅଛି, ତ ଏଠି ଜଲ୍ଦି ଜଲ୍ଦି କାମ ସାରିକି ଖାଇ ଖୁଆଇକି ଟିକେ ଏନ୍ଜୟ କରିକି ପଳେଇବା ଆଉ।
But there's so much more to me than eyes can see. Than eyes can see. I'm not binary.
ତ ଗାଇଜ୍, ଆମେ ଏବେ ବସିଛୁ ଆଉ ଆଉ ଟିକେ ପରେ ଖାଇବାକୁ ବାହାରିବା। ଏବେ ଖିଆପିଆ ସରିଯାଇଛି ହେଲା। ଏବେ ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ଡାଇରେକ୍ଟ ଘରକୁ ଯିବୁ ହେଲା। ସନୁ ଅଛି, ଆଇଛି ହେଲା। ଆଉ ବାବା ଆସିନେ। ଏଇ ଗାଡ଼ି ଦେଖିପାରୁଛନ୍ତି, ଆମ ଗାଡ଼ି ଏଠି ଅଛି ପଛରେ। ଏଠି ଗାଡ଼ିଟା କାଢ଼ି ହେଉନି, ଗାଡ଼ି କାଲି ଆସିବ ଆଉ କିଛି ନାହିଁ, ସିଧା ଭାଇ ଘରକୁ। ଆଉ ସନୁ?
ହଁ ଭାଇ।
ଖାଇବା ସବୁ କେମିତି ହେଇଥିଲା?
ଭାଇ, ଓକେ ପୁରା।
ମୁଁ ତ ମୁଁ ତ ଚାରିଥର ଖାନ୍ଦରେ ଚିଲି ଚିକେନ୍ ନେଇ ଖାଇଛି, ମୋତେ ଭଲ ଲାଗୁଥିଲା।
ମାନତେ ହବ ଭାଇ। ଭାଇ, ଚିଲି ଚିକେନଟା ଅପି ହେଇଥିଲା ଭାଇ।
ହୁଁ, ହଉ ଠିକ୍ ଅଛି। ଆଉ କ'ଣ କହ?
ଆଉ କଣ କହିବା, ଏମିତି ଭାଇ ହାଲଚାଲ ଆଉ।
ତ ଗାଇସ୍, ଆଜି ପାଇଁ ଏତିକି। ଆମେ ବହୁତ ଜଲ୍ଦି ଆପଣମାନଙ୍କ ସହ ଦେଖା କରିବା ନେକ୍ସଟ ବ୍ଲଗ୍ରେ। ତ ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ମୁଁ ଫୋର୍ସ କରୁନି, ଯଦି ଭଲ ଲାଗିଲା ତାହେଲେ କରିବ, ନହେଲେ ବି କରିବା ଦରକାର ନାହିଁ, ଠିକ୍ ଅଛି। ତ guys, till then take care, bye bye and love you.